ଆଜିର ଏଇ ହ୍ୱାଟ୍ସଆପ୍ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ଅଭ୍ୟାସର ଏକତାର ବଳ ଅଭ୍ୟାସର 5 ନମ୍ବର ସମସ୍ତେ ମୁଁ ଆଲୋଚନା କରୁଛି। ତମେମାନେ ଦେଖିବ, ମନେ ରଖିବ, ବାରମ୍ବାର ଶୁଣି ତାହାକୁ ଖାତାରେ ଲେଖିବ। ଦେଖ ପିଲାମାନେ, 5 ନମ୍ବର କ'ଣ ଦିଆହେଇଛି? ତଳେ ଦିଆଯାଇଥିବା ଛବି ଗୁଡ଼ିକ ଦେଖ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବହୁତ ସୁନ୍ଦର, କେତେ ସୁନ୍ଦର ଛବି, କେତେ ଗୁଡ଼ିଏ ପକ୍ଷୀର ଚିତ୍ର ଅଛି। ଆମେମାନେ ସେ ପକ୍ଷୀ ଗୁଡ଼ିକ ଚିହ୍ନିବା। ତୁମମାନଙ୍କୁ ପୂର୍ବ କାଳାଂଶରେ, ଅନଲାଇନ୍ କାଳାଂଶରେ ଆଲୋଚନା କରାଇଥିଲି, ବୁଝେଇଥିଲି। ଆଜି ପୁଣି ସେଇ ପକ୍ଷୀମାନଙ୍କ ବିଷୟରେ କେମିତି ଚିହ୍ନିବା, ସେଇ ପକ୍ଷୀମାନଙ୍କ କଥା କହୁଛି, ତମମାନେ ଦେଖ। ତ ପ୍ରଥମେ ଆମେ ଏଇ ଯେଉଁ ପକ୍ଷୀଟି ଏଠି ଅଛି, ଏଇଠି ଗୋଟିଏ ମାଛରଙ୍କା ପକ୍ଷୀର ଚିତ୍ର ଜାଣିପାରିଲ। ଦ୍ୱିତୀୟରେ ଗୋଟିଏ ପକ୍ଷୀ ଅଛି, ଏଇଠି କି ଚିତ୍ର? ଆମେ ଆଗରୁ ଜାଣିଛେ, ଘର ଚଟିଆ, ନାଇଁ? ତାପରେ ଏଇ ଯେଉଁ ହଳଦୀ ରଙ୍ଗର ଚିତ୍ରର ପକ୍ଷୀଟି ଅଛି, ତାକୁ ଆମେ କ'ଣ କହୁଛେ? ହଳଦୀ ବସନ୍ତ, ନାଇଁ ରେ ପିଲେ? ବାহ, ବଢ଼ିଆ ସୁନ୍ଦର ହେଇଛି, ହଳଦୀ ରଙ୍ଗ ବଢ଼ିଆ ଲାଗୁନି? ଆଚ୍ଛା ପିଲାମାନେ, ତାପରେ କ'ଣ ଅଛି ଦେଖ। ଏଇ ଯେଉଁ ଚିତ୍ରଟି ଏଠି ଅଛି, ଏଠି ଗୋଟିଏ କାଠହଣା ଚଢ଼େଇର ଚିତ୍ର। ମନେ ରଖ କେମିତି କାଠହଣା ଚଢ଼େଇର ଥଣ୍ଟଟି କେମିତି ପୁରା ଲମ୍ବା ସରୁ ହେଇକି ହେଇଛି, ମୁଣ୍ଡରେ ଗୋଟେ ଚୂଳ ଭଳି ଅଛି। ଏଇଭଳି ତୁମେ ମନେ ରଖି ଏଇଟା କି କି ଚଢ଼େଇ ତୁମମାନଙ୍କୁ ମନେ ରଖିବାକୁ ହେବ। ଚିତ୍ରରେ ଆମେ ଜାଣିବା ଦରକାର ଏଇ ଚଢ଼େଇ ଗୁଡ଼ିକର ନାମ କ'ଣ। ତ ପିଲାମାନେ, ଏଇଟା ଦେଖ, କ'ଣ ନା ଗୋଟେ ବଣି ଚଢ଼େଇର ଚିତ୍ର। ଏଇଠି ପାରା, ତମମାନେ ଜାଣିଥିବ, ସମସ୍ତେ ପାରା ଦେଖୁଛ, ପ୍ରତ୍ୟେକ ଘର ଘର ମାନଙ୍କରେ ପ୍ରାୟ ପାରାମାନେ ରହୁଛନ୍ତି ଆଜିକାଲି। ତାହେଲେ ଏଇଠି ହେଉଛି ଗୋଟିଏ ପାରାର ଚିତ୍ର। ତ ପିଲାମାନେ, ଏଇଟା କାହାର ଚିତ୍ର? ଗୋଟିଏ ଶୁଆର ଚିତ୍ର। ଆମେ ଗୀତ ଜାଣିଛେ, ସବୁଜ ରଙ୍ଗ ଶୁଆ। ଆଚ୍ଛା, ଏଇଠି ଗୋଟିଏ କାହାର ଚିତ୍ର? କ'ଣ? କାଉର ଚିତ୍ର। ଏଇଠି ଗୋଟିଏ କଜଳପାତିର ଚିତ୍ର। ତ ପିଲାମାନେ, ଏଇଟା ବଢ଼ିଆ କଥା ଜାଣିଛ, ଏଇଟା କ'ଣ ନା ଗୋଟିଏ ବଗର ଚିତ୍ର। ଏଇଠି କ'ଣ ନା ଗୋଟିଏ ଶାଗୁଣାର ଚିତ୍ର। ଏଇଠି ଗୋଟିଏ ଚିଲର ଚିତ୍ର। ତ ଏଇ ଚିତ୍ର ଗୁଡ଼ିକୁ ଆମେ ଚିହ୍ନିଗଲେ, ସମସ୍ତେ ଜାଣିଗଲେ ଏ ଚିତ୍ର ଗୁଡ଼ିକୁ। ଏବେ ଆମେ ତାହେଲେ 5 ନମ୍ବର ବିଷୟରେ ସମସ୍ତେ ଜାଣିଗଲେ। ଯେଉଁ ପକ୍ଷୀ ଚିତ୍ର ଆମର ଦେଇଛି କ'ଣ ନା ପକ୍ଷୀମାନଙ୍କର କେତେ ଗୁଡ଼ିଏ ଛବି ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତମମାନେ ମୁଁ କହିବା ଅନୁସାରେ ଯେଉଁ ଚିତ୍ର ଗୁଡ଼ିକ ଯାହା ତଳକୁ ତଳ ଏଇ ଚିତ୍ର ଗୁଡ଼ିକର ଖାଲି ନାମ ଲେଖିଦେବ। ବହିରେ ନାମ ଲେଖିବା ସହିତ ତମମାନେ ତମ ସାହିତ୍ୟ ଖାତାରେ 5 ନମ୍ବରରେ ଚିତ୍ର ଗୁଡ଼ିକର ନାମ ଲେଖିଦେବ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ତା ତଳ ନମ୍ବର କ ଯେଉଁ ଦେଇଛି 10ଟି ପକ୍ଷୀର ନାମ ଲେଖ, ଆମେ ସେଇଠିକି ଯିବା। କ'ଣ ଲେଖିଛି 10ଟି ପକ୍ଷୀର ନାମ? ତମମାନେ ଏଇ ଯେଉଁ ପକ୍ଷୀ ଚିତ୍ର ଗୁଡ଼ିକ ଦେଖିଲ, ତା ଦେହରେ ଯେଉଁ 10ଟି ପକ୍ଷୀର ନାମ ଦେଇଛି, ଆମେ ତାକୁ କେମିତି ଲେଖିବା ସେଇଟା ଆମେ ଜାଣିବା। ଦେଖ ପିଲାମାନେ, 10ଟି ପକ୍ଷୀର କ'ଣ କ'ଣ ଆମେ ଲେଖିବା ନା କାଉ, କାଉ ଜାଣିଲ, ବଗ, ପାରା, ଚିଲ, ବଣି। ହେଲା, ମୁଁ ଯେମିତି କହୁଛି ମନେ ଦେଇ ଶୁଣ। ମୁଁ ବାରମ୍ବାର କହୁଛି କାହିଁକି ନା ତୁମେ ମନ ଦେଇ ଶୁଣିବ, ଲେଖିବ। ମୁଁ ଆଉ ତୁମମାନଙ୍କ ପାଖକୁ ଲେଖା ପଠେଇବିନି। ମୁଁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କହୁଛି, ତୁମମାନେ ସେଇ 10ଟି ପକ୍ଷୀର ନାମକୁ ମନ ଦେଇକି ଶୁଣ, ଲେଖିବ। କାଉ ପ୍ରଥମେ ଲେଖିଲ କାଉ। ଯେଉଁ ଯେଉଁ ଚିତ୍ର ଅଛି ମୁଁ ତାକୁ ହିଁ ଦେଖିକି ମୁଁ ଉତ୍ତର ଗୁଡ଼ିକ କହୁଛି, ତୁମମାନେ ତାକୁ ଲେଖିବ। ଶୁଣୁଛ ନା ପିଲାମାନେ? ହଁ, ଠିକ୍ ଅଛି, ବଢ଼ିଆ। କାଉ, ବଗ, ପାରା, ଚିଲ, ବଣି, କୋଇଲି, କଜଳପାତି, କାଠହଣା ଚଢ଼େଇ, ହଳଦୀ ବସନ୍ତ, ଘରଚଟିଆ, ଶୁଆ। ଜାଣିଗଲ 10ଟି ପକ୍ଷୀର ନାମ। ଏବେ ଆମେ ପକ୍ଷୀ ଗୁଡ଼ିକର ନାମ ଲେଖିଦେଲେ। ଖ କ'ଣ ଦେଇଛି ନା ପକ୍ଷୀମାନେ କେଉଁଠି ରୁହନ୍ତି? ତୁମେମାନେ ଜାଣିଛ ପକ୍ଷୀମାନେ କେଉଁଠି ରୁହନ୍ତି? ପକ୍ଷୀମାନେ ଗଛରେ ରୁହନ୍ତି। ପକ୍ଷୀମାନେ କେଉଁଠି ରୁହନ୍ତି? ପକ୍ଷୀମାନେ ଗଛରେ ରୁହନ୍ତି। ତମେ ପୂର୍ଣ୍ଣ ବାକ୍ୟରେ ଲେଖିବ, ପକ୍ଷୀମାନେ ଗଛରେ ରୁହନ୍ତି।
ତାପରେ ଗ ନମ୍ବର ଦେଖ, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ଆମେ ଯେଉଁ ଚିତ୍ରଟି ଦେଖିଥିଲେ କ'ଣ ନା ସେଇ ପକ୍ଷୀମାନଙ୍କର ନାମ ଲେଖିବା। କାଉ, ଏ ଲେଖିବା କାଉ, ଆଉ କ'ଣ? କୋଇଲି। କୋଇଲି ଏଇଭଳି ଲେଖିଦେବା। ତାକୁ କ'ଣ କରିବା? ଛୋଟ ଛୋଟ ଅକ୍ଷରରେ ନିଜ ଖାତାରେ ସୁନ୍ଦର ଭାବରେ ଆମେ କ'ଣ ଦୁଇଟି ପକ୍ଷୀର ନାମ ଲେଖିବା। ଲେଖିବା କାଉ ଓ କୋଇଲି ପକ୍ଷୀମାନଙ୍କର ରଙ୍ଗ କଳା। ତାପରେ ଦେଖ, କେଉଁ ପକ୍ଷୀର ରଙ୍ଗ ହଳଦିଆ? ଆମେ ଦେଖିଲେ ନା ହଳଦୀ ବସନ୍ତ ରଙ୍ଗର ହଳଦିଆ, ସେୟା ଲେଖିବ ହଳଦୀ ବସନ୍ତ। କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରେ? ଉଁ ନମ୍ବର। ଉଁ ନମ୍ବର କ'ଣ ଦେଇଛି? କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି? ପ୍ରଥମ ଚିତ୍ରଟି ଆମେ ଦେଖିଥିଲେ ନା ମାଛରଙ୍କା ପକ୍ଷୀ, ଲେଖିବ ମାଛରଙ୍କା ପକ୍ଷୀ। କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଆନ୍ତି? ଶାଗୁଣା। ଶାଗୁଣା ପକ୍ଷୀ ମଲା ଜୀବଜନ୍ତୁ ଖାଆନ୍ତି। ଏବେ ଆମର ହେଇଗଲା, ଆମେ ଜାଣିଗଲେ ସବୁ। ତାପରେ ଆମେ କ'ଣ କରିବା ନା ଆମେ 6 ନମ୍ବର କ'ଣ ଲେଖା ହେଇଛି ଦେଖିବା। 6 ନମ୍ବରକୁ ଆମେ ଯିବା ପିଲାମାନେ। 6 ନମ୍ବର କ'ଣ ଲେଖା ହେଇଛି ନା 6 ନମ୍ବରରେ ଅଛି, ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଓ ସେମାନଙ୍କର ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। କୋଠରୀ ଗୁଡ଼ିକ ବହୁତ ସୁନ୍ଦର ହେଇଛି ନାଇଁ? କେଡ଼େ ସୁନ୍ଦର ରଙ୍ଗ ଦିଆହେଇଛି। ଆମେ ଦେଖିଲେ ଦେଖୁଛେ କୋଠରୀ ଗୁଡ଼ିକ। ଏଇ ପ୍ରଶ୍ନର ଉତ୍ତରଟିକୁ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଆଗେ ବହିରେ ଲେଖିବା। ସମସ୍ତଙ୍କର ବହିରେ ଆଗେ ଲେଖିଦେବା, ତାପରେ ଖାତାରେ ଲେଖିବା। ଖାତାରେ ସେଇ ନାମ ଗୁଡ଼ିକ ଲେଖିବା, ତା କଡ଼ରେ ରଙ୍ଗ ଲେଖିବା। ହେଲା, କଳା ରଙ୍ଗର କୋଠରୀଟି ଆଗ ଅଛି, ଦେଖୁଛ ନା ପିଲାମାନେ? ସମସ୍ତେ ଦେଖୁଛ ତ ଭଲସେ? ଏଇଠି କଳା ରଙ୍ଗର କୋଠରୀ। ତାହେଲେ ଆମେ ଦେଖିବା, ମନେ ପକାଇବା, ସେ ଯେଉଁ ଚିତ୍ର ଦେଖିଥିଲେ, ଚିତ୍ରରେ କ'ଣ ଅଛି ନା କାଉ ଆଉ କୋଇଲି। କଳା କିଏ ସେ? କାଉ ଆଉ କୋଇଲି। ଏଇ ଘରେ ଆମେ ଲେଖିଦେଲେ ଦୁଇଟି ନାଁ, କାଉ ଆଉ କୋଇଲି। ତ ପିଲାମାନେ, ଏଇଠି କ'ଣ ନା ଧଳା ରଙ୍ଗର କୋଠରୀ। ଧଳା ରଙ୍ଗ କିଏ ନା ବଗ ଓ ହଂସ। ତାପରେ ଦେଖ, ଏଇଠି ଧୂସର ରଙ୍ଗର କୋଠରୀ ଅଛି। ସେଇ ଘରେ କ'ଣ ଲେଖିବା ନା ଶାଗୁଣା, ଚିଲ। ଦୁଇଟି ନାଁ ଲେଖିଲେ ଆମେ କ'ଣ ନା ଶାଗୁଣା ଆଉ ଚିଲ। ଏଇଠି ହଳଦୀ ରଙ୍ଗର କୋଠରୀ, ହଳଦୀ ବସନ୍ତ। ଏଇଟା ସବୁଜ ରଙ୍ଗର କୋଠରୀ, ଶୁଆ। ଠିକ୍ ଅଛି, ବହୁତ ବଢ଼ିଆ। ତାହେଲେ ଆମେମାନେ ଜାଣିଗଲେ। ମୁଁ ଆଉ ଥରେ କହୁଛି, ମନେ ରଖ କେମିତି ଲେଖିବ ନା କାଉ, କୋଇଲି କଳା ରଙ୍ଗ, ବଗ, ହଂସ ଧଳା ରଙ୍ଗ, ଶାଗୁଣା, ଚିଲ ଧୂସର ରଙ୍ଗ, ହଳଦୀ ବସନ୍ତ ହଳଦୀ ରଙ୍ଗ, ଶୁଆ ସବୁଜ ରଙ୍ଗ। ଠିକ୍ ଅଛି, ଏବେ ଜାଣିଗଲ 6 ନମ୍ବର। ଆମେ ବର୍ତ୍ତମାନ ତଳେ ଏଇ ଯେଉଁ ଚିତ୍ରଟି ଦେଇଛି, ଆମେ ତାକୁ କ'ଣ କରିବା? ଏଇ ତଳ ଚିତ୍ରଟି, ଆମେ ତଳେ ଯେଉଁ ଚିତ୍ରଟି ଦେଇଛି, କାହାର ଚିତ୍ର କୁହ ତ ପିଲାମାନେ? ଏବେ ଏଇ ଯେଉଁ ଚିତ୍ରଟି, ଏଇ ଯେଉଁ ଚିତ୍ରଟି କାହାର? ଗୋଟିଏ କ'ଣ? ଗୋଟିଏ କାଉର ଚିତ୍ର ନାଇଁ? ଏଇ ପକ୍ଷୀଟିକୁ ଆମେ ଚିହ୍ନିଦେଲେ। ଏଠି ଗୋଟେ କାଉ ଚିତ୍ର ଭଳି ଦେଖାହେଉନି ତୁମକୁ? ଆଚ୍ଛା, ଠିକ୍ ଅଛି, ଭେରି ଗୁଡ଼୍, ବହୁତ ସୁନ୍ଦର। ହଁ, କାଉର ଚିତ୍ର ତ। ଆଉ ଏଇ ଯେଉଁ କାଉ ଚିତ୍ରଟି ଅଛି, ଆମେ ଏଥିରେ କ'ଣ କରିବା ପିଲାମାନେ? ଆମେ ତାକୁ ରଙ୍ଗ ଦେବା। ବହୁତ ସୁନ୍ଦର। କି ରଙ୍ଗ ଦେବା? ହଁ ହଁ ପିଲାମାନେ କୁହ, କଳା ରଙ୍ଗ ନାଇଁ? ଠିକ୍ ଅଛି। ତମମାନେ ତାହେଲେ ଏଇ ଯେଉଁ କାଉ ଚିତ୍ରଟି ତୁମ ବହିରେ ଅଛି, ତମମାନେ କଳା ରଙ୍ଗ ଦେବ। ଠିକ୍ ଅଛି। ଆଜି ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଆଲୋଚନା କଲି, ସମସ୍ତେ ତାହାକୁ ମୁଁ ଯେଉଁଭଳି ଭାବେ ଆଲୋଚନା କଲି, କେବଳ ଏଇ ଚିତ୍ରରେ ରଙ୍ଗ ଦେବାକୁ ବହିରେ କରିବ, ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ ଲେଖିଦେବ। ସମସ୍ତଙ୍କୁ ଧନ୍ୟବାଦ।